ଯାହା ଟ୍ରେଣ୍ଡ ଆସୁଛି, କେଉଁଠି ନା କେଉଁଠି ଚନ୍ଦ୍ରଶେଖର ସାହୁ ଆଗୁଆ ଅଛନ୍ତି ଏବଂ ସମ୍ଭବତଃ ଗୋଟେ ପ୍ରକାର ତାଙ୍କ ବିଜୟ ସ୍ପଷ୍ଟ ଦେଖାଦେଉଛି। ଏବଂ ତମାମ ଜାଗାରେ ଆମେ ଦେଖୁଛେ, ଯେଉଁ ପ୍ରାର୍ଥୀମାନଙ୍କର ବିଜୟ ସମ୍ଭାବନା ଦେଖାଦେଉଛି ବା ବିଜୟର ଅତି ନିକଟତର ହେଇଗଲେଣି, ସେମାନେ ଗୋଟେ ପ୍ରକାର ପର୍ବ ଆରମ୍ଭ କରିଦେଲେଣି, ବିଜୟ ପର୍ବ ଆରମ୍ଭ କରିଦେଲେଣି। ଠିକ୍ ଏହି ସମୟରେ ଚନ୍ଦ୍ରଶେଖର ସାହୁ, ଯିଏକି ବ୍ରହ୍ମପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ତାଙ୍କର ବିଜୟ ମଧ୍ୟ ସ୍ପଷ୍ଟ ଲାଗୁଛି, ତାଙ୍କର ପ୍ରସ୍ତୁତି କିଭଳି ରହିଛି, ଆଜି କିଭଳି ଭାବରେ ସେ ନିଜର ବିଜୟକୁ ଉତ୍ସବ ମନେଇବେ, ସମର୍ଥକ ତାଙ୍କ ସହିତ ଯିଏମାନେ ଶୁଭେଚ୍ଛୁ ଅଛନ୍ତି ସେମାନେ ପୁରା ଏହି ବିଜୟକୁ କିଭଳି ନେଉଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ନିଶ୍ଚୟ ଆଶା କରିବି ଆପଣଙ୍କ ସହିତ ଚନ୍ଦ୍ରଶେଖର ସାହୁ ମଧ୍ୟ ଉପସ୍ଥିତ ଥିବେ, ସମ୍ଭବତଃ ଆପଣ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବେ। ଏହି ବିଜୟକୁ ଯେଉଁମାନେ ଅଛନ୍ତି ସମର୍ଥକ ଶୁଭେଚ୍ଛୁ, ଏହି ବିଜୟକୁ ସେମାନେ କିଭଳି ଦେଖୁଛନ୍ତି ଏବଂ ଆଜି ରାତି ତମାମ ପ୍ରକୃତରେ ସେଲିବ୍ରେସନ ବା ଏହି ଉତ୍ସବକୁ କିଭଳି ଭାବରେ ସେମାନେ ମନେଇବେ, କ'ଣ ଯୋଜନା ରହିଛି?
କରୁଥିଲୁ ପୂର୍ବରୁ ଯେଉଁ ପ୍ରକାର ଆମେ ଗଣିତ ଉପସ୍ଥାପନ କରିଥିଲୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନେଇ, ଗଞ୍ଜାମ ଜିଲ୍ଲାର ଦୁଇଟି ଲୋକସଭା ଆସନ ନେଇ, ତାହା ହିଁ ସତ୍ୟ ପ୍ରମାଣିତ ହୋଇଛି। କାରଣ ପୂର୍ବରୁ ଆମେ କହୁ ରଖିଥିଲୁ ଯେ ଏଇ ଆସନ ଗୁଡ଼ିକ ହେଉଛି ବିଜେଡ଼ିର ଗଡ଼, ବିଜେଡ଼ିର ଗଡ଼ ରୂପେ ଯେଉଁ ଏଇଟା ପରିଚିତ ହୋଇ ଆସିଛି, ପ୍ରମାଣିତ ହୋଇଆସିଛି, ତାହା ହିଁ ବର୍ତ୍ତମାନ ପୁଣି ଥରେ ସେଇ ଚିତ୍ର ସ୍ପଷ୍ଟ ହୋଇଛି। ବର୍ତ୍ତମାନ ତ ଗୋଟେ ପଟେ ଯଦି ଆମେ ଦେଖିବା, ତାହେଲେ ସାନଖେମୁଣ୍ଡି ବିଧାନସଭା ଆସନକୁ ଛାଡ଼ିଦେଲେ ଆଉ ସବୁ ଆସନ ଗୁଡ଼ିକରେ, ଦୁଇଟି ଲୋକସଭା ଆସନ କଥା କୁହନ୍ତୁ କିମ୍ବା ଅନ୍ୟ 12ଟି ବିଧାନସଭା ଆସନ କଥା କୁହନ୍ତୁ, ସବୁଠି ବିଜେଡି ବାଜି ମାରି ନେଉଛି। ଅର୍ଥାତ୍ ସବୁଠି କୋଉଠି ବିଜୟ ଲାଭ କରିସାରିଛନ୍ତି। ଆପଣ ଯଦି ଭଞ୍ଜନଗର କଥା ଦେଖିବେ, ଦିଗପହଣ୍ଡି କଥା ଦେଖିବେ, ଆପଣଙ୍କର ଯଦି ଗୋପାଳପୁର କଥା ଦେଖିବେ, ବ୍ରହ୍ମପୁର କଥା ଦେଖିବେ, ସେଠି ସବୁ ବିଜେଡ଼ିର ପ୍ରାର୍ଥୀମାନେ ବିଜୟ ଲାଭ କରିସାରିଛନ୍ତି। ଆଉ କିଛି ଆସନ ଅଛି ଯେଉଁଟାକି ମୁଁ କହୁଛି ଯେ ସବୁଠି ସେମାନେ ଯଥେଷ୍ଟ ଭୋଟରେ ଆଗୁଆ ଅଛନ୍ତି, ଅତି ବିଜୟର ଅତି ନିକଟତର ମଧ୍ୟ ପହଞ୍ଚି। ଠିକ୍ ସେହିପରି ବ୍ରହ୍ମପୁର ଲୋକସଭା ଆସନ କଥା ଯଦି ଦେଖିବା, ସେଠି ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ 87,000ରୁ ଅଧିକ ଭୋଟରେ ସେ ଆଗୁଆ ଅଛନ୍ତି, ଯାହାକି ଅତି ବିଜୟର ଅତି ନିକଟତର ହୋଇପଡ଼ୁଛନ୍ତି। ସେପଟେ ଯଦି ଆମେ ଦେଖିବା ଯେ ଆସିକା ଲୋକସଭା ଆସନ କଥା, ପ୍ରମିଳା ବିଷୋୟୀ ମଧ୍ୟ ଲକ୍ଷାଧିକ ଭୋଟରେ ସେ ଆଗୁଆ ଅଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା ଚନ୍ଦ୍ରଶେଖର ସାହୁଙ୍କୁ, ଯିଏକି ପୂର୍ବରୁ 2004 ମସିହାରେ ବ୍ରହ୍ମପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ସାର୍, କ'ଣ କହିବେ, ଏଇ ଯେଉଁ ମ୍ୟାଜିକ୍, ନବୀନଙ୍କର ମ୍ୟାଜିକ୍ କାମ କରିଲା ଓଡ଼ିଶାରେ, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯଦି ଆମେ କହିବା? ଅନ୍ୟପଟେ ଯଦି ଦେଖିବା, ମୋଦି ହାବା ସବୁଠି ବହୁଥିଲା, କିନ୍ତୁ ଓଡ଼ିଶାରେ ଫେଲ୍ ମାରିଲା, ଗଞ୍ଜାମ ଜିଲ୍ଲାରେ ଫେଲ୍ ମାରିଲା। କ'ଣ ରହୁଛି ଆପଣଙ୍କ ପ୍ରତିକ୍ରିୟା?
ମୁଁ ନିର୍ବାଚନ ସମୟରେ ମଧ୍ୟ କହିଥିଲି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ହିଁ ଚରିଶ୍ମା ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ହିଁ ଲେହର ଚାଲିଛି। ମୋଦି ଲେହର ଓଡ଼ିଶାରେ କାମ ଦେବ ନାହିଁ ଏବଂ ତାହା ବର୍ତ୍ତମାନ ସ୍ପଷ୍ଟ ପ୍ରମାଣିତ ହେଉଛି। କାରଣ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କର ଦବଦବା ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ପ୍ରକାର ଉତ୍ସାହ ଏବଂ ଲୋକର ଭୋଟର୍ସ ଯେଉଁ ପ୍ରକାର ତାଙ୍କର ମତଦାନ କରିଛନ୍ତି, ସେଥିରୁ ଏଇଟା ସ୍ପଷ୍ଟ ପ୍ରମାଣିତ ହେଇଯାଉଛି। ତେଣୁ ଯାହା ଆଗରୁ ଆମେ କହୁଥିଲୁ ନିର୍ବାଚନ ସମୟରେ ଏବଂ ବିଭିନ୍ନ ପତ୍ରପତ୍ରିକାରେ ଏବଂ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ଯେଉଁ କଥା ହେଉଥିଲା, ତାହା ହିଁ ପ୍ରମାଣିତ ହେଲା।
ସାର୍, ଆଉ ଗୋଟେ କଥା, ଆପଣଙ୍କର ଲୋକସଭା ଆସନ ଅଧୀନରେ ଯେଉଁ ଆସୁଛି ଚିକିଟି ବିଧାନସଭା ଆସନ, ସେଠି ମଧ୍ୟ ବିଜେଡି ତାର ଦବଦବା ଦେଖାଇ ସାରିଛି। ସେଠି ମଧ୍ୟ ଲଗାତାର ଭାବେ ଉଷା ଦେବୀ ନିର୍ବାଚିତ ହୋଇସାରିଛନ୍ତି। କ'ଣ କହିବେ, ତାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ଯେ ପ୍ରକୃତରେ ସିଏ ଲିଡ୍ କରିବେ ନା ନାହିଁ, ପ୍ରକୃତରେ ସେ ବିଜୟ ଲାଭ କରିବେ ନା ନାହିଁ। ଆପଣ ଯେତେବେଳେ ତାଙ୍କ ସହିତ ବୁଲୁଥିଲେ ପ୍ରଚାର କାର୍ଯ୍ୟରେ, କ'ଣ ସେତେବେଳେ ଅନୁଭବ କରିଥିଲେ ଆଉ ବର୍ତ୍ତମାନ ଯେଉଁ ବାସ୍ତବ ଚିତ୍ର ବର୍ତ୍ତମାନ ଆସିଛି, କ'ଣ କହିବେ ଆପଣ?
ମୁଁ ଯେତେବେଳେ ପ୍ରଚାରରେ ସେଠି ଗୋଟେ ଦିନ ସମୟ ମୁଁ ଦେଇଥିଲି, ସେ ଗୋଟେ ଦିନ ଯେଉଁ ମୁଁ ପ୍ରଚାରରେ ବୁଲୁଥିଲି ଚିକିଟିରେ, ସେଟା ମୁଁ ସ୍ପଷ୍ଟ ଭାବରେ ଦେଖିଥିଲି ଯେ ନିଶ୍ଚିତ ଭାବରେ ଉଷା ଦେବୀ ଆମର ଜିଣୁଛନ୍ତି ଏବଂ ଏହା ସ୍ପଷ୍ଟ ପ୍ରମାଣିତ ହେଇଥିଲା। କେବଳ ଗୋଟେ ଯୋଡ଼େ ଖବରକାଗଜରେ ବିଭ୍ରାନ୍ତକର ତଥ୍ୟ ବାହାରିଲା। କେଉଁଠୁ ସେମାନେ ସେ ତଥ୍ୟ ଆଣିଲେ ମୁଁ ଜାଣିନି ଏବଂ ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟ ଦେଖାଉଥିଲା, କେଉଁଠୁ ସେ ତଥ୍ୟ ଆଣିଲା ମୁଁ ଜାଣିନି। ଏବଂ ସେତେବେଳେ ଆମେ ସ୍ପଷ୍ଟ ଜାଣିଥିଲୁ ଯେ ନିଶ୍ଚିତ ଭାବରେ ଉଷା ଦେବୀ ଜିଣିବେ ଏବଂ ସେ ଯାହା କହୁଥିଲେ ସେତିକି ଭୋଟରେ ଲିଡ୍ ହେଇକି ବର୍ତ୍ତମାନ ଜିଣିଛନ୍ତି।
ନିଶ୍ଚିତ ଆମେ କହିପାରିବା ଯେ ଆଉ ଜଣେ ବରିଷ୍ଠ ନେତା ଯୋଡ଼ି ହେଉଛନ୍ତି ଆମ ସହିତ। ଆଜ୍ଞା, ପୂର୍ବରୁ ଆମେ ବାରମ୍ବାର ଦେଖିଥିଲୁ କଳିଙ୍ଗ ଟିଭିରେ ଯେ ଗଞ୍ଜାମ ଜିଲ୍ଲାର ଯେତେ ସବୁ ଆସନ ଅଛି ବିଜେଡି ସପକ୍ଷରେ ଯିବ, ସାନଖେମୁଣ୍ଡିକୁ ଛାଡ଼ିଦେଲେ ସବୁକିଛି ବର୍ତ୍ତମାନ ବିଜେଡି ସପକ୍ଷରେ ଯାଉଛି। ସେ ଲୋକସଭା ଆସନ କଥା କୁହନ୍ତୁ କି ବିଧାନସଭା ଆସନ କଥା କୁହନ୍ତୁ, କ'ଣ ରହୁଛି ଆପଣଙ୍କ ପ୍ରତିକ୍ରିୟା?
ନବୀନ ବାବୁଙ୍କ ପ୍ରତି ଲୋକଙ୍କର ସ୍ନେହ, ଆକୃଷ୍ଟ ଭାବ, ଜନତା ଦଳର କାର୍ଯ୍ୟକ୍ରମ ଏବଂ ଏ ଯେଉଁ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଆପ୍ୟାୟିତ କରାଯାଇଛି, ଲୋକମାନଙ୍କର ମନରୁ ନବୀନ ନବୀନ ସବୁବେଳେ ସମସ୍ତ ଲୋକଙ୍କ ମନରେ ରହିଛି।
ନବୀନ ଧ୍ୱନି ସହିତ ଶଙ୍ଖର ଧ୍ୱନି ମଧ୍ୟ ଗୁଞ୍ଜରିତ,
ତା ସହିତ ଶଙ୍କର ଧ୍ୱନି ଗୁଞ୍ଜରିତ ହେଉଛି ଏବଂ ଉଭୟ କାର୍ଯ୍ୟକ୍ରମରେ ଲୋକ ଲିପ୍ତ ରହି ଲୋକେ ସ୍ୱ ଇଚ୍ଛାରେ ବାଜିମାର କରି ଜନତା ଦଳକୁ ଜୟଯୁକ୍ତ କରିବାରେ ସାହାଯ୍ୟ ସହାନୁଭୂତି ଦେଖାଇଛନ୍ତି।
ନିଶ୍ଚିତ ବର୍ତ୍ତମାନ କିଛି ଘର ଲୋକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା ଯେ 2004 ମସିହାର ଯାହା ଥିଲା ପୁଣି ଥରେ ରିପିଟ୍ ହୋଇଛି? ଚନ୍ଦ୍ରଶେଖର ସାହୁ 2004 ମସିହା ପରେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି, କିନ୍ତୁ କଥା ଏତିକି ହେଲା ସେତେବେଳେ କଂଗ୍ରେସ ଟିକଟରୁ ନିର୍ବାଚିତ ହୋଇଥିଲେ, ଏବେ ବିଜେଡି ଟିକଟରୁ ନିର୍ବାଚିତ ହୋଇଛନ୍ତି। ଘର ସଦସ୍ୟ ହିସାବରେ କ'ଣ ରହୁଛି ପ୍ରତିକ୍ରିୟା?
ଆମେ ବହୁତ ଖୁସି ଆଉ ବ୍ରହ୍ମପୁର ଜନସାଧାରଣଙ୍କର ଆମର ଶୁଭେଚ୍ଛା ଜଣାଉଛୁ। ତା ସହିତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ 19 ବର୍ଷର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ, ତା ସହିତ ୟଙ୍ଗଷ୍ଟର ମାନଙ୍କର ଇମାଜିନେସନକୁ ସେ ମୋହି ଦେଇଛନ୍ତି ଆପଣ ନିଜର ଡେଭଲପମେଣ୍ଟ କାର୍ଯ୍ୟ ନେଇକରି ଆଉ ଗଞ୍ଜାମବାସୀମାନଙ୍କର
ତାହା ହିଁ ପ୍ରତିଫଳିତ ହେଉଛି ବୋଲି ଆମେ କହିବା, ତାହା ହିଁ ପ୍ରତିଫଳିତ ହେଉଛି ସମଗ୍ର ଗଞ୍ଜାମ ଜିଲ୍ଲାରେ, ସମଗ୍ର ଓଡ଼ିଶାରେ।
ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବ ମୂର୍ତ୍ତି ଆଉ ମୋର ଧନ୍ୟବାଦ ଓଡ଼ିଶା ବ୍ରହ୍ମପୁର ଲୋକମାନଙ୍କୁ, ଯିଏକି ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି ଚନ୍ଦ୍ରଶେଖର ସାହୁଙ୍କୁ।
କ'ଣ କହିବେ ଆଜ୍ଞା?
ମୁଁ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ଯିଏକି ନବୀନ ବାବୁଙ୍କର ସ୍ୱଚ୍ଛ ମନ ଦେଖିକି, ଭାବ ଦେଖିକି ଭୋଟ ଦେଇକି ମୋର ବାପାଙ୍କୁ ଜୟଯୁକ୍ତ କରିଛନ୍ତି।
ବାପାଙ୍କୁ ଜୟଯୁକ୍ତ କରିଛନ୍ତି। ନିଶ୍ଚିତ ଭାବେ ବର୍ତ୍ତମାନ ପଚାରିବା, ସାର୍ କ'ଣ କହିବେ ଯେ ବର୍ତ୍ତମାନ 2004 ମସିହାରେ ଦେଖିଥିଲେ ଯାହାକୁ ସାଂସଦ ହିସାବରେ, ବ୍ରହ୍ମପୁର ସାଂସଦ ହିସାବରେ ପୁଣି ଥରେ ସେ ନିର୍ବାଚିତ ହୋଇଛନ୍ତି, କ'ଣ କହିବେ ଆଜ୍ଞା? କ'ଣ ରହୁଛି ବ୍ରହ୍ମପୁର ବାସିନ୍ଦା ହିସାବରେ, ତାଙ୍କର ଅତି ନିକଟତମ ଲୋକ ହିସାବରେ
ବର୍ତ୍ତମାନ ସେ ବିଜେଡ଼ିରୁ ଜିତିଛନ୍ତି ଏବଂ ଆହୁରି ବହୁତ ଭଲ କାମ ହେବ ବ୍ରହ୍ମପୁର ସହର ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ।
କ'ଣ ଆଶା କରିପାରିବା ତାଙ୍କଠୁ ଆମେ?
ବହୁତ କିଛି ଆଶା କରିପାରିବା। ନବୀନ ବାବୁଙ୍କ ତାଙ୍କ ପ୍ରତି ଅଛି ତାଙ୍କର ସଦିଚ୍ଛା, ତେଣୁ ତା ଦ୍ୱାରା ସେ ଗଞ୍ଜାମ ଜିଲ୍ଲାର ବହୁତ ଉନ୍ନତି କରିପାରିବେ। ଆଗରୁ ତ ଆପଣ ଦେଖିଛନ୍ତି ସେ ବହୁତ ଉନ୍ନତି କରିଛନ୍ତି ଜିଲ୍ଲାର, କଂଗ୍ରେସର ଯେତେବେଳେ ଥିଲେ, ଏବେ ବିଜେଡ଼ିରେ ଅଛନ୍ତି, ଏତେ ଦମଦମା ବିଜୟୀ ହେଇଛି ବିଜେଡ଼ିର ଚାରିଆଡ଼େ। ତେଣୁ ତେ ଉପଲକ୍ଷେ ବହୁତ ଭଲ କିଛି କାମ କରିପାରିବେ ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର ସହର ପାଇଁ।
କ'ଣ କହିବେ ଆଜ୍ଞା, କ'ଣ ରହୁଛି ପ୍ରତିକ୍ରିୟା ଆପଣ?
ପ୍ରଥମତଃ ମୁଁ କଂଗ୍ରାଚୁଲେସନ୍ ଦେଉଛି ଚନ୍ଦ୍ରଶେଖର ସାହୁଙ୍କର ବିଜୟ ପାଇଁ। ମୁଁ ଏଜ୍ ଏନ୍ ସ୍ପୋର୍ଟସ୍ ଅଫିସର ଗଞ୍ଜାମ ଜିଲ୍ଲାର, ଯେହେତୁ ସିଏ କାମଟି ଆରମ୍ଭ କରିଥିଲେ ଗଞ୍ଜାମ ଜିଲ୍ଲାରେ ଖେଳର ବିକାଶ ପାଇଁ, ଯାହା ଷ୍ଟାଡିୟମର ଯେଉଁ ପୂର୍ଣ୍ଣାଙ୍ଗର ଅବସ୍ଥା ଯେଉଁ ହେବାର ଥିଲା ତାହା ତ୍ୱରାନ୍ୱିତ ହେବ ମୁଁ ଆଶା କରୁଛି, ଯେଉଁଟାକି ଏବେ ୱାର୍ଲଡ କ୍ଲାସ୍ କ୍ରିକେଟ ଷ୍ଟାଡିୟମ ହେବାକୁ ଯାଉଛି, ଏହି ସମୟରେ ହେବ।
ଷ୍ଟାଡିୟମର ପୂର୍ଣ୍ଣାଙ୍ଗ ହବ ବୋଲି ଆମେ ଆଶା କରିପାରିବା।
ତେଣୁକରି ମୋତେ ଖୁସି ଆଉ ଆନନ୍ଦ ଲାଗୁଛି।
ପୁଣି ଥରେ ଆମେ ଯିବା ଚନ୍ଦ୍ରଶେଖର ସାହୁଙ୍କ ପାଖକୁ। ସାର୍ କ'ଣ କହିବେ, ଅନେକ ଲୋକ ଆପଣଙ୍କ ଉପରେ ଅନେକ ଆଶା ଭରସା ରଖିଛନ୍ତି, କ'ଣ ଆପଣ ପ୍ରତିଶ୍ରୁତି ଦେବେ, କ'ଣ ଆପଣ ବାର୍ତ୍ତା ଦେବେ ବର୍ତ୍ତମାନ?
ଦେଖନ୍ତୁ, ପ୍ରତିଶ୍ରୁତି ତ କେବେ ମୁଁ ବିଶ୍ୱାସ କରେନି, କିନ୍ତୁ କାର୍ଯ୍ୟରେ ମୁଁ ବିଶ୍ୱାସ କରେ। ଯାହାକି ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, କାମ ହିଁ ଆମର ପରିଚୟ, କଥା ନୁହେଁ। ତେଣୁ ଲୋକଙ୍କର ଯେଉଁ ଆଶା ରହିଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି ଏବଂ ଲୋକଙ୍କ ସହିତ ମିଶିକିରି ସେମାନଙ୍କର ସାହାଯ୍ୟ ସହାନୁଭୂତି ନେଇକରି ସେମାନଙ୍କ ସହଯୋଗରେ ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ଖେଳର ଷ୍ଟାଡ଼ିୟମ୍ କଥା ହଉ କି ରେଲୱେ ଷ୍ଟେସନ କଥା ହଉ କି ଆମର ଏଠି ରୋଡ଼ ନାଳର କଥା ହଉ କି ବିଭିନ୍ନ ହେଲ୍ଥ ପଏଣ୍ଟ ଉପରେ ହଉ ବା ବ୍ରହ୍ମପୁରର ସୌନ୍ଦର୍ଯ୍ୟକରଣ ହଉ ବା ଟ୍ରାଫିକ୍ ଉପରେ ହଉ, ବିଭିନ୍ନ କଥା ନେଇକରି, ବିଭିନ୍ନ କଥା ନେଇକରି ଫୋକସ୍ କରିବୁ ଏବଂ କାର୍ଯ୍ୟକ୍ରମ କରିବାକୁ ମୁଁ ଚେଷ୍ଟା କରିବି।
ବିଭିନ୍ନ ପ୍ରସଙ୍ଗ ଉପରେ, ବିଭିନ୍ନ ସମସ୍ୟା ଉପରେ ଆପଣ ଫୋକସ୍ କରିବେ, କ'ଣ କହିବେ ଆଜ୍ଞା?
ବ୍ରହ୍ମପୁରର ଭାଗ୍ୟ ବଦଳିବ ଏବେ। ବହୁତ ଦିନ ହେଲା ବ୍ରେକ୍ ଲାଗିଯାଇଥିଲା ବ୍ରହ୍ମପୁରର କାମ ପାଇଁ। ଯେତେ ଥର
ଲଗାତାର ଭାବେ ଏଠି ତ ବିଜେଡି ଦଳର ହିଁ ପ୍ରତିନିଧିମାନେ ସାଂସଦ ହୋଇକି
ଫେର ବି ଯେତେ ବି କାମ କରିବା ଲୋକଟେ ହିଁ ଗଲେ ସେ କାମ କରିପାରିବ। ଏ ଚନ୍ଦ୍ରଶେଖର ସାହୁଙ୍କ ଭଳିଆ କାମ ବ୍ରହ୍ମପୁରରେ କିଏ କରିପାରିବ ନାହିଁ।
କାମିକିଆ ଲୋକ।
ସେ ଯେତେ ପ୍ରକାର ଆମର ଉନ୍ନତି ଚାହୁଁଛନ୍ତି, ଆମ ପିଲାମାନଙ୍କର ଉନ୍ନତି ଚାହୁଁଛନ୍ତି, ସେ ଜାଣିପାରୁଛନ୍ତି ଆମର ଏଠି ସ୍ଥାନୀୟ ଲୋକ ହେଇଥିବାରୁ ସବୁ ଜାଗା କାମ କରିପାରୁଛନ୍ତି ସିଏ। ତେଣୁକରି ବହୁତ ବଢ଼ିଆ ଭାଗ୍ୟ ବଦଳିଲା ଆମର।
ନିଶ୍ଚିତ ରୂପେ ବିଭୁ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଏହା ସହିତ ଚନ୍ଦ୍ରଶେଖର ସାହୁ ଯିଏକି ବ୍ରହ୍ମପୁର ଲୋକସଭା ଆସନରୁ ସାଂସଦ ରୂପେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି ବିଜେଡି ଟିକଟରୁ, କାରଣ ବର୍ତ୍ତମାନ ଯାହା ଗଣନା ହେଇଛି ଯଥେଷ୍ଟ ଭୋଟରେ ସେ ଆଗୁଆ ଅଛନ୍ତି। ଏଣୁ ଆଶା କରାଯାଉଛି ଅତି ଶୀଘ୍ର ସେ ସେଇ ଖୁସି ଖବର ପାଇବେ ଯେ ସେ ନିର୍ବାଚିତ ହୋଇସାରିଛନ୍ତି ବୋଲି। ଆଉ ଅନ୍ୟପଟେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ସେ କହିବା କଥା ହେଲା ଯେ ସେ କାମରେ ବିଶ୍ୱାସ କରନ୍ତି ନାହିଁ, ବରଂ ସେ ଅର୍ଥାତ୍ ଯେଉଁ କଥାରେ ସେ ବିଶ୍ୱାସ କରନ୍ତି ନାହିଁ, କାମ କରି ସେ ଦେଖେଇବେ, ଏହି ପ୍ରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଅଞ୍ଚଳ ବାସିନ୍ଦାଙ୍କର ମଧ୍ୟ
ପ୍ରକାଶ, ଆଉ ଗୋଟିଏ କଥା, ଦୁଇ ଖେମୁଣ୍ଡି ଯଦି କୁହାଯିବ, ଗୋଟେ ହେଉଛି ପାରଳା ଖେମୁଣ୍ଡି ଏବଂ ଗୋଟେ ସାନ ଖେମୁଣ୍ଡି କଥା ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଇ, ଯେଉଁ ଦୁଇ ଖେମୁଣ୍ଡି, ଯେଉଁ ଦୁଇଟି ମାନେ ବିଧାନସଭା ଆସନ ରହିଛି, ସେଇଠି କିଛି ଯେଉଁ ନବୀନ ମ୍ୟାଜିକ୍ କଥା ଆପଣ କହୁଛନ୍ତି ବା ନବୀନଙ୍କ ଲହର କଥା କହୁଛନ୍ତି, ସେଠି ଗୋଟେ ଇକ୍ୱେସନରେ କିଛି ଅସୁବିଧା ରହିଲା କି, ଯେଉଁଥିପାଇଁ ଅନ୍ୟ ଦଳ ସେଠି ବେନିଫିଟ୍ ପାଉଛି?
ନିଶ୍ଚିତ ରୂପେ କହିପାରିବି ଯେ ଯେଉଁ ଖେମୁଣ୍ଡି କଥା କହୁଛନ୍ତି, ଗୋଟେ କଥା ହେଲା ଦୁଇ ଖେମୁଣ୍ଡି କଥା କହୁଛନ୍ତି, ଠିକ୍ କଥା। ଆଉ ଅନ୍ୟପଟେ ହେଲା ଦୁଇ ରାଜ ପରିବାରର ସଦସ୍ୟ ଜଣେ ସେମାନେ ନିର୍ବାଚନ ଲଢ଼ୁଥିଲେ। ତ ଏଠି ନବୀନ ପଟ୍ଟନାୟକଙ୍କର ଯେଉଁ ମେଜିକ୍ କଥା କହୁଛନ୍ତି, ସେଠି କାମ କଲାନି ଏଥିପାଇଁ ଯାହା ଆମ ପାଖରେ ତଥ୍ୟ ଅଛି ଯେ ପାରଳାଖେମୁଣ୍ଡି ଟିକଟ କଥା ଯଦି ଆମେ ଦେଖିବା, ସେ ଟିକଟ ବଣ୍ଟନରେ ବିଜେଡ଼ିରେ ମଧ୍ୟ କିଛି ନେତା ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନେ ମଧ୍ୟ ଚାହୁଁନଥିଲେ ଏଥିପାଇଁ ଯେ କ୍ୟାଣ୍ଡିଡେଟ୍ ହିସାବରେ ଯଦିଓ ସେ କିଛି ଖରାପ ନଥିଲେ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ସେ ତାଙ୍କର ବିଶେଷ ସେ ଦିଗରେ ଅଭିଜ୍ଞତା ନଥିଲା। ଏଣୁ ତାଙ୍କର ଯେଉଁ ଟିକଟଟାକୁ ସାଧାରଣରେ ଗ୍ରହଣ କରିପାରିନଥିଲେ ଅନେକ କର୍ମୀ, ଅନେକ ସମର୍ଥକମାନେ।
ନିଶ୍ଚୟ ପ୍ରକାଶ, ଫଳାଫଳ ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ ଏବଂ ଆଗକୁ ଆମେ ଆଶା କରିବା ଯେତେବେଳେ ଫଳାଫଳ ପୁରା ସ୍ପଷ୍ଟ ହୋଇଯିବ, ତାପରେ ମାନସ ମନ୍ଥନ କରାଯିବ ପ୍ରକୃତରେ କେଉଁ ରାଜନୈତିକ ଦଳର ଟିକେଟ୍ ବଣ୍ଟନରେ କେଉଁଠି ଭୁଲ ରହିଲା, ତା ପାଇଁ ବୋଧେ ସଂଖ୍ୟା ହାସଲ ହୋଇପାରିଲା ନାହିଁ।
ଆଉ ସେପଟେ ଯଦି ଆମେ ସ୍ଥାନ
ସେ ଯାହା ହେଉନା କାହିଁକି, କିନ୍ତୁ ଇତିମଧ୍ୟରେ ଆମେ ଦେଖୁଛେ ଯିଏ ଅଛନ୍ତି ଚନ୍ଦ୍ରଶେଖର ସାହୁଙ୍କର ସମର୍ଥକ, ଯେଉଁମାନେ ଅଛନ୍ତି ଶୁଭେଚ୍ଛୁ, ସମସ୍ତେ ଉତ୍ସାହିତ ଏବଂ ଉତ୍ସାହିତ ନ ହେବେ ବା କାହିଁକି, କାରଣ ଦୀର୍ଘଦିନ ଧରି ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ ସେହି ପରିଶ୍ରମ ବର୍ତ୍ତମାନ ଫଳ ଆଣିଛି।
ପରିବାର ଲୋକ ମଧ୍ୟ ରହିଛନ୍ତି ତାଙ୍କ ସହିତ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।